କାଲି ପଡ଼ିକି ହାତ ଭାଙ୍ଗି। କାଲି ଦ୍ୱାରେ ପଡ଼ିଲା ଅନ୍ଧାରେ। ହଁ, ପଡ଼ିଗଲା, ଭାଙ୍ଗିଛେ। ହସ୍ପିଟାଲ ନେବାର ଲାଗି ପଇସା ନାଇଁ।
ଦେଇକରି ଆମେ ଅନ୍ଧାରେ ଏନ୍ତା ବ୍ୟବସ୍ଥା ହେମୁ।
ହସ୍ପିଟାଲ ନେବାର ଲାଗି ପଇସା ନାଇଁ।
ଇ ଜାଗାରେ ନିଜେ ଆପଣମାନେ ଦେଖୁନ୍ ଆଜ୍ଞା, ଗୋଟେ ଗରିବ ମାଟେ ଯିଏ ସେ ଲାଇଟ୍ ନାଇଁ ଥାଇ ବୋଲିକରି ଠୋବଡ଼ ଢାବଡ଼ ଦେଇ ଚାଲିକରି ଆସୁଥିଲେ, ଆର ସେ ଆଜ୍ଞା ଦେଖୁନ୍ ପଡ଼ିଛନ୍ ଯେନ୍ତି ଲାଗି ବୋଲେ ତାଙ୍କର ହାତ ଇହାଦେ ଭାଙ୍ଗି ଦେଇଛେ, ସେ ହସ୍ପିଟାଲ ବି ଯାଇ ନି ପାରବା ଇହାଦେ ତ।
ଗଣତନ୍ତ୍ର ଶାସନରେ ଏନ୍ତା, ଆମର ଏଇ ସ୍ୱାଧୀନତା, ସ୍ୱାଧୀନ ଦେଶରେ ଏନ୍ତା କାମ ହେବାର କଥା କେଁ? ଯେନ୍ କାମ ହେଇଛେ ବହୁତ ମାନେ ନିନ୍ଦନୀୟ କାମ କରିଛନ୍ ସେମାନେ। ଆମକୁ ମାନେ ସେମାନେ ଗୋଟେ ହୀନ ଚକ୍ଷୁରେ ଦେଖିଛନ୍। ଆମର ପିଲାମାନେ ପରୀକ୍ଷା ଦେବେ, ପରୀକ୍ଷା ଦଉଛନ୍, ଏଇଟା +2 ବି ଦଉଛନ୍, କିନ୍ତୁ ରାତି ଆସିକରି ଚୋର ଡକାୟତ ଦେବେ, ତାଙ୍କୁ ପୁରା ଜମ୍ଫର କାଟିକରି ପଲେଇ ଯାଇଛନ୍।
ହଁ, ସମସ୍ତେ ପଇସା ଦେବାର୍ ଲାଗି ରେଡ଼ି ଅଛନ୍। ଦିନେ ଦୁଇ ଦିନ ଟାଇମ୍ ଦେଲେ 1000 2000 କରି ସମସ୍ତେ ଦେଇପାରବେ। ଆର୍ ପାରେ କେ କାର୍ ଲକ୍ଷେ ଅଛେ ଏରିୟରଟା, ସାଙ୍ଗେ ସାଙ୍ଗେ ଦିଅ ବୋଲେ କିଏ ଦେଇ ନାଇଁ ପାରନ୍ ପଇସାଟା, ବୁଝିପାରିଲେ କି ନାଇଁ? ଇ ପ୍ରକାର ସେମାନେ ଆସିକରି ମନ ଇଚ୍ଛା ଟ୍ରାନ୍ସଫର୍ମର ସିଆଡ଼ୁ ଜମ୍ଫରରୁ ଲାଇନ୍ କାଟିଦେବେ, ବୁଢ଼ା ବୁଢ଼ୀ ମାନେ ପୁରା ହଇରାଣ ହେଇଯାଉଛନ୍।
ଯେନ୍ଟା ଏରୁଏଲ ପଇସା ଅଛି ଆଜ୍ଞା, ଆମେ ଧୀରେ ଧୀରେ ସିନା ଦେଇପାରମୁ, ଭୂତି କରିକିରି ଯେନ୍ଟା ଖାଉଛୁଁ, କିନ୍ତୁ ଆମେ ପେଟେ ବି ଭରୁଛୁଁ କିଛି, ଆର୍ କିଛି ଲାଇନ୍ କରେଣ୍ଟର କାଜି ବି ଭରୁଛୁଁ।
ମାନେ ବହୁତ କମ୍ ଲୋକର ଏରିୟର ଅଛେ, ବେଶୀ ଲୋକ କ୍ଲିୟର ବିଲ୍ ଅଛନ୍। ମାନେ କ୍ଲିୟର ବିଲ୍ ବାଲା କାଁ ହେଲା ହଇରାଣ ହେବା ଆଜ୍ଞା?
ସେଥିର ସୁବିଧା କରାଯାଉ।
ସେଥିର ସୁବିଧା କରାଯାଉ, ଆର୍ ଯାରଟା ଯଦି ଅସୁବିଧା ଅଛେ, ତାଙ୍କଟା ସେମାନେ ବୁଝବେ।
ଜୁହାର। ବର୍ତ୍ତମାନର ସମୟରେ ବି ଲୋକମାନେ ଅନ୍ଧାରେ ଶୁଛନ୍। ହଁ ଆଜ୍ଞା, ଠିକ୍ ଶୁଣୁଛନ୍, ଏନ୍ତା ହିଁ କିଛି ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଯେନ୍ଟା କି ହଳଦୀ ପଞ୍ଚାୟତ ରହିଛେ ଡଙ୍ଗରପଡ଼ା ଗାଁର ଆଜ୍ଞା ମାନେ। ଇ ଗାଁର ଲୋକମାନେ ଦେଖିପାରୁଥିବେ, ଇହାଦେ ସାମ୍ନାରେ ଠିଆ ଉଠିଛନ୍ ଆଉ ତାଙ୍କର ଅଭିଯୋଗ ରହୁଛେ ଯେ ସେହିମାନେ ଇହାଦେ ତକ୍ ବି ଅନ୍ଧାରରେ ରହୁଛନ୍। କାଣା ହେଇଛେ ଅସଲ ମୁଦ୍ଦାଟା, ଆଜ୍ଞା ମାନଙ୍କର ସାଙ୍ଗେ ଆଲୋଚନା କର୍ମା ଆଉ ସବୁ ଜିନିଷଟା ଜାଣିଯିମା। ଆପଣମାନେ ଇହାଦେ ଅନ୍ଧାରେ ରହବାର କଥା କହୁଛନ୍, କାଣା ହେଇଛେ ମୁଖ୍ୟ ଘଟଣା ଯେନ୍ଥି ଲାଗି ବୋଲି ଆପଣମାନେ ଇହାଦେ ସମୟରେ ଅନ୍ଧାରେ ରହିଛନ୍?
କାଣା ହେଲା ଦେଖୁନ୍, ମୁଁ ଡକ୍ଟର ପୂର୍ଣ୍ଣାନନ୍ଦ କମ୍ପ, ଡଙ୍ଗରପଡ଼ା। କାଲି ଇଲେକ୍ଟ୍ରିକ୍ ଅଫିସରୁ ଗୁଡ଼ାଏ ତାଙ୍କ କର୍ମଚାରୀ ଆସିଲେ, କାଣା କଲେକ୍ସନ୍ କରୁଥିଲେ ବୋଧେ। ମୁଇଁ ବସିଥିଲି, ମୁଇଁ ଦେଖିଲି ତାଙ୍କର ଯେ କଲେକ୍ସନ୍ ଚାଲିଛେ ବୋଲିକି। କିନ୍ତୁ ମୁଇଁ ଶୁଣବାକେ ପାଇଲି ଯେ ଲୋକଙ୍କର ପଇସା ନାଇନ, କମ୍ କମ୍ ପଇସା ପତ୍ର ଦଉଛନ୍ ବୋଇଲେ। ମୁଁ ତାଙ୍କୁ ଗୋଟେ ଭ୍ୟୁ ଦେଲି ଯେ, ତାଙ୍କୁ ଗୋଟେ ମାନେ ଜଷ୍ଟ ସଜେସନ୍ ଦେଲି ଯେ ଆପଣମାନେ ଏନ୍ତା ସାଙ୍ଗେ ସାଙ୍ଗେ ଆସିକରି କଲେକ୍ସନ୍ କଲେ କାର୍ନେ ପଇସା ଥିବା, କାର୍ନେ ପଇସା ନି ଥିବା, ଆପଣଙ୍କୁ ଦେବାର୍ ଲାଗି ବହୁତ ଅସୁବିଧା ହେଇପାରେ। ଗୋଟେ ଡେଟ୍ଟେ ଫିକ୍ସ କରିକିରି ମିଟିଂ ଫିଟିଂ କରିକିରି ଏଟ୍ ଏ ଟାଇମ୍ କଲେକ୍ସନ୍ କଲେ ଭଲ୍ ହେବା ବୋଲିକି ସେ ଜଣେ ଆସିଥିଲେ ବିହାରର ଯେ ଜଣେ, ଆଉ କିଛି ଆମର ଲୋକାଲ୍ କର୍ମଚାରୀ ଥିଲେ, ସେମାନଙ୍କୁ କହିଲି। ତାପରେ ମୁଇଁ କିଛି ଘଣ୍ଟା ପରେ ଦେଖିଲି ଯେ ଲାଇନ୍ ନାହିଁ, ଲାଇନ୍ ନାହିଁ। ତାପରେ ଲାଇନ୍ ନାହିଁ ଯେତେବେଲେ ନେଇ ଥାଇ ଦେଖାଗଲା। ତାପରେ SDO ଆଜ୍ଞାକେ ଫୋନ୍ କଲି। SDO ଆଜ୍ଞାକେ ଫୋନ୍ କଲି, ଯେନ୍ତା ଆଜ୍ଞା କହିଲେ, ମୁଇଁ ତ କିଛି ଜାଣିନି, ମୁଇଁ ତାକୁ ପଚରା ପୁଚରି କରୁଛେଁ, କାଣା ହେଇଛେ ସେ ଅବସ୍ଥା ବୋଇଲେ। ତାପରେ ମୁଇଁ MLAକୁ କହିଲି, ତୁମେ MLA କହିଲେ ମୋତେ 4 ବଜେ ମନେ ଆସିକିରି ଭେଟୁନ୍ ବୋଇଲେ। କିନ୍ତୁ ଏଇଟା ଭେଟାଭୁଟି କରବାର କଥା ନୁହେଁ। ଏଇଟା ଗଣତନ୍ତ୍ର ଶାସନରେ ଏନ୍ତା, ଆମର ଏଇ ସ୍ୱାଧୀନତା, ସ୍ୱାଧୀନ ଦେଶରେ ଏନ୍ତା କାମ ହେବାର କଥା କେଁ? ଯେନ୍ କାମ ହେଇଛେ ବହୁତ ମାନେ ନିନ୍ଦନୀୟ କାମ କରିଛନ୍ ସେମାନେ। ଆମକୁ ମାନେ ସେମାନେ ଗୋଟେ ହୀନ ଚକ୍ଷୁରେ ଦେଖିଛନ୍। ଆମର ପିଲାମାନେ ପରୀକ୍ଷା ଦେବେ, ପରୀକ୍ଷା ଦଉଛନ୍, ଏଇଟା +2 ବି ଦଉଛନ୍, କିନ୍ତୁ ରାତି ଆସିକରି ଚୋର ଡକାୟତ ଦେବେ, ତାଙ୍କୁ ପୁରା ଜମ୍ଫର କାଟିକରି ପଲେଇ ଯାଇଛନ୍। ଆମର କେତେ ଅସୁବିଧା ଗାଁରେ ହେଇଛେ ସେଟା ମୁଇଁ ଜାଣିଛେ। ଆର୍ ବହୁତ ରାଗି କରିକିରି ବି ମୁଇଁ ସେକ୍ସନ୍ ଅଫିସର ଆଜ୍ଞା ସାଙ୍ଗେ ବି ବହୁତ କଥା ହେଇଛେ।
ଆଚ୍ଛା, ଆପଣ ଯେନ୍ଟା କହୁଛନ୍, ରାତିରେ ଆସଲେ ସେମାନେ ଚୋର ମାନଙ୍କର ଏନ୍ତା ସପିଂ ଗଲେ ଆପଣଙ୍କର ଗାଁକେ, ଆଉ ସେମାନେ ଲାଇଟ୍ କାଟି ଦେଇକରି ପଲେଇ
ଜମ୍ଫର କାଟିକରି ପଲେଇ ଗଲେ। ଆମେ ଦେଖୁଛୁ ଲାଇନ୍ ନାଇଁ।
ମାନେ ଦେଖୁନ୍ ଆଜ୍ଞା, ଏଇ ଜାଗାରେ ଲାଇଟ୍ର ମାନେ କିଛି ଅବ୍ୟବସ୍ଥା ଅଛି ହେନ୍ତା ନାଇଁ କୁହାଯାଏ। ଦେଖିବେ ବୋଲେ ଦେଖୁନ୍, ଆପଣଙ୍କର ସାମ୍ନାରେ ଏକା ପୁରା ଲାଇଟ୍ ଲାଗିଛି ଆଉ ବଢ଼ିଆ ବ୍ୟବସ୍ଥାରେ ଲାଗିଛି। କିନ୍ତୁ କଥା ରହିଲା ଯେ ଟାଟା ପାୱାର ଯେନ୍ ମନମୁଖୀର କଥା ଉଠସି, ସେହି ମନମୁଖୀଟା ଡଙ୍ଗରପଡ଼ା ଗାଁରେ ଇହାଦେ ଦେଖବାର୍ କେ ମିଲିଛେ। ସେହି ଆଜ୍ଞା ମାନେ ପଲେଇ ଆସିଛନ୍ ବିନା ନୋଟିସରେ, ବିନା ଆଜ୍ଞା ମାନଙ୍କୁ କହି କରି। ଗାଁର ଲୋକଙ୍କର କହିବାର ହିସାବେ ସେମାନେ ଲାଇଟ୍ଟା କାଟି ଦେଇଛନ୍। ଆଉ ଇହାଦେ ଚାଲିଛି ମେଟ୍ରିକ ଏକ୍ଜାମ, ଛୁଆମାନେ ପଢୁଛନ୍, ଇ ଛୁଆମାନଙ୍କର ଭବିଷ୍ୟତ କାଣା ହେବା? ଇହାଦେ ଟାଇମ୍ରେ ଭାବୁନ୍, ଡିବ୍ରି ଜଲେଇ କରି ପାଠ ପଢ଼ବାର୍ ଲାଗି ପଡ଼ବା, ଆଉ ମାଟି ତେଲ ତ ହେନ୍ତା ବି ମିଲବା ନି, ଆର୍ ଡିବ୍ରି ଥିବା କି ଏମାନଙ୍କର ପାଖେ, ସେଟା ବି ଅସୁବିଧାର କଥା। ମା ମାନଙ୍କର ସାଙ୍ଗେ କଥା ହେମା, କାଣା କହବାର୍ ଲାଗି ଚାହିଁବେ ଯେ ଘଟଣାଟା କାଣା ହେଇଥିଲା?
ଆମେ କହିବାର୍ କେ ଚାହୁଁ କି ମୋର୍ ନାଁ ହଉଛି ପୂର୍ଣ୍ଣିମା ମଲ୍ଲିକ।
ତୁମର ନାଁଟା କାଣା? ହଁ, କାଣା?
ଡଙ୍ଗରପଡ଼ାରେ ଲାଇଟ୍ ହିଁ କାଟି ଦେଇଛନ୍। ସେମାନେ କାହିଁକି କାଟିଛନ୍ ଯେ ଆମେ ଜାଣୁନୁ। କିନ୍ତୁ ଯେନ୍ଟା ଏରୁଏଲ ପଇସା ଅଛି ଆଜ୍ଞା, ଆମେ ଧୀରେ ଧୀରେ ସିନା ଦେଇପାରମୁ, ଭୂତି କରିକିରି ଯେନ୍ଟା ଖାଉଛୁଁ, କିନ୍ତୁ ଆମେ ପେଟେ ବି ଭରୁଛୁଁ କିଛି, ଆର୍ କିଛି ଲାଇନ୍ କରେଣ୍ଟର କାଜି ବି ଭରୁଛୁଁ। ସେ ମାନେ କହିପାରତେ କି ଏତେ ଦିନ ଜୁଗିଛୁଁ, ଆମକୁ ଏତେ ଦିନର ପରେ ଦିଅ ସେ ଲାଇଟ୍ ବିଲ୍ଟା, ଏରୁଏଲ ପଇସାଟା, ମିଟିଂଟେ କରିକି ସେ ଆମକେ ଦଉ ବୋଲିକିରି କହେତା। ସେ ତ ଡାଇରେକ୍ଟ ଆସିକରି କାହାକେ ବୁଝିନି କିଛି ନି ଆରୁ କାଟି ଦେଇଛି ଲାଇନ୍।
କାଣା କହୁଛନ୍ ସେମାନେ, କାଏଁଥିର୍ ଲାଗି କାଟୁଛନ୍ ଲାଇନ୍ ବୋଲିକରି କହୁଛନ୍?
ଏରୁଏଲ ପଇସାର କାଜି।
ମାନେ ପଇସା କଲେକ୍ସନ କରବା ଲାଗି?
ମାସକେ ମାସ ପୁରା।
ମାନେ ଦେଖିପାରୁଥିବେ।
ଆର୍ ମାସକେ ମାସ ତ ଆମେ ସମସ୍ତେ ପଇସା ଦଉଛୁଁ।
ମାସକେ ମାସ ଦଉଛନ୍?
ହଁ, ମାସକେ। ଏଇଟା ଜୁହ୍ନା ଏରିଆର ପଇସା ଆସୁଛି ଆଜ୍ଞା, ଲକଡାଉନର ଯେନ୍ଟା ରହିଯାଇଥିଲା ପଇସା ମାନେ।
ମାସକେ ମାସ ତ ପଇସା ନଉଛନ୍, ସେ ଏରିୟର ପଇସା କେନ୍ତା କରି ବଢୁଛି?
ବଢୁଛି, 700 800 ଟଙ୍କା ନେଇ ଯାଉଛନ୍ ଆମର ଠାନୁ। 700 800 ଟଙ୍କା ବି ନଉଛନ୍।
ବଢୁଛି। ମାସକେ ମାସ ତ କଲେକ୍ସନ ଦଉଛୁ।
ଦେଖିପାରୁଥିବେ ମା ମାନେ, ଯେନ୍ ମାନେ କନଜ୍ୟୁମର ଅଛନ୍, ସେହି ଆଜ୍ଞା ମାନେ କହୁଛନ୍ କି ଇ ଜାଗାରେ
ମାର ଗୁଟେ ହାତ ଭାଙ୍ଗିଗଲା।
କାଲି ପଡ଼ିଗଲା, ହାତ ଭାଙ୍ଗିଗଲା। କାଲି ଦ୍ୱାରେ ପଡିଲା ଅନ୍ଧାରେ।
ପଡ଼ିଗଲା।
ହଁ, ପଡ଼ିଗଲା, ଭାଙ୍ଗିଛେ, ହସ୍ପିଟାଲ ନେବାର ଲାଗି ପଇସା ନାଇଁ ନା।
ଦେଇକରି ଆମେ ଅନ୍ଧାରେ ଏନ୍ତା ବ୍ୟବସ୍ଥା ହେମୁ।
ହସ୍ପିଟାଲ ନେବାର ଲାଗି ପଇସା ନାଇଁ ନା।
ଇ ଜାଗାରେ ନିଜେ ଆପଣ ମାନେ ଦେଖୁନ୍ ଆଜ୍ଞା, ଗୋଟେ ଗରିବ ମାଟେ ଯିଏ ସେ ଲାଇଟ୍ ନାଇଁ ଥାଇ ବୋଲିକରି ଠୋପଡ଼ ଠାପଡ଼ ଦେଇ ଚାଲିକରି ଆସୁଥିଲେ, ଆର ସେ ଆଜ୍ଞା ଦେଖୁନ୍ ପଡ଼ିଛନ୍ ଯେନ୍ତି ଲାଗି ବୋଲେ ତାଙ୍କର ହାତ ଇହାଦେ ଭାଙ୍ଗି ଦେଇଛି, ସେ ହସ୍ପିଟାଲ ବି ଯାଇ ନି ପାରବା ଇହାଦେ ତ। ଇ ଜାଗାରେ କାଣା କୁହାଯିବା? ଆଉ ଜରୁରୀ ରହିଛେ ଯେ ଏଇ ଯେନ୍ ଲାଇନ୍ ଟାଟା ପାୱାର ଯେନ୍ ହିସାବେ ମନମୁଖୀ କରୁଛେ, ସେ ମନମୁଖୀ ନାଇଁ କରି କରି ଇ ଆଜ୍ଞା ମାନଙ୍କର କଥା ବି ଶୁନବାର ଜରୁରୀ ରହୁଛେ। ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କରମା। ଆପଣ କହୁଥିଲେ ଏରିୟର ପଇସା ଲାଗି ବୋଲିକରି ଲାଇଟ୍ କାଟି ଦେଇଛନ୍, କିନ୍ତୁ କଥାଟା ରହୁଛେ ଆଜ୍ଞା, ଯେତେବେଳେ କହୁଛନ୍ କି ଆମେ ଇନେ କନେକ୍ସନ କରବା ଲାଗି ଆସୁଛୁ, 10-12 ଘର ପଇସା ଦଉଛନ୍, ବାକି ମାନେ ଟୋଟାଲି ପଇସା ନାଇଁ ଦେବା ବୋଲି କହୁଛନ୍, କାଣା କହବା?
ଆଜ୍ଞା ଦେଖୁନ୍, ସମସ୍ତେ ପଇସା ଦେବାର୍ ଲାଗି ରେଡି ଅଛନ୍। ଦିନେ ଦୁଇ ଦିନ ଟାଇମ୍ ଦେଲେ 1000 2000 କରି ସମସ୍ତେ ଦେଇପାରବେ। ଆର୍ ପାରେ କେ କାର ଲକ୍ଷେ ଅଛେ ଏରିୟରଟା, ସାଙ୍ଗେ ସାଙ୍ଗେ ଦିଅ ବୋଲେ କିଏ ଦେଇ ନାଇଁ ପାରନ୍ ପଇସାଟା, ବୁଝିପାରିଲେ କି ନାଇଁ? ଇ ପ୍ରକାର ସେମାନେ ଆସିକରି ମନ ଇଚ୍ଛା ଟ୍ରାନ୍ସଫର୍ମର ସିଆଡ଼ୁ ଜମ୍ଫରରୁ ଲାଇନ୍ କାଟିଦେବେ, ବୁଢ଼ା ବୁଢ଼ୀ ମାନେ ପୁରା ହଇରାଣ ହେଇଯାଉଛନ୍। ଆର୍ ପ୍ରତି ମାସେ ଟାଟା ପାୱାର ତ ମାସକେ ମାସ ପଇସା ନଉଛେ, ନାହେଲେ 2 ମାସ ଆର ମାସେ ନାଇଁ ଦେଲେ କାଟି ଦଉଛେ। ଇ ପ୍ରକାର ହଉଛେ, ପୁରା ମନୋପଲିସି ଚାଲିଛେ।
ନିହାତି ଭାବରେ ଦେଖୁନ୍, ଜରୁରୀ ରହିଛେ ଇହାଦେ ପ୍ରଶାସନକେ ଚେତବାର, ସେଇ ଟାଟା ପାୱାରକେ ବି ଚେତବାର ବହୁତ ଜରୁରୀ ରହିଛେ। ଯେହେତୁ ଇହାଦେ ଟାଇମ୍ ଚାଲିଛେ, ଯଦି ଛୁଆମାନଙ୍କର ପାଠ ପଢ଼ାର ଟାଇମ୍ ଚାଲିଛେ, ମାଟ୍ରିକ ପରୀକ୍ଷା ମୁଖ୍ୟତଃ ଚାଲିଛେ, କାଣା କହବାର୍ ଲାଗି ଚାହିଁବେ? ଇହାଦେ ସମୟରେ ଲାଇଟ୍ କାଟି ଦଉଛନ୍ ଆସିକରି ବିନା ଇନଫରମେସନ।
ସେମାନେ ତାକର ମନମୁଖୀ କାମ କରୁଛନ୍। ଆର୍ ସେମାନେ କହୁଥିଲେ ତମର ଗାଁ ବେଶୀ ଲୋକର ଏରିୟର ଅଛି ବୋଲି, ମାନେ ବହୁତ କମ୍ ଲୋକର ଏରିୟର ଅଛି, ବେଶୀ ଲୋକ କ୍ଲିୟର ବିଲ୍ ଅଛନ୍। ମାନେ କ୍ଲିୟର ବିଲ୍ ବାଲା କାଁ ହେଲା ହଇରାଣ ହେବା ଆଜ୍ଞା?
ସେଥିର ସୁବିଧା କରାଯାଉ।
ସେଥିର ସୁବିଧା କରାଯାଉ, ଆର୍ ଯାରଟା ଯଦି ଅସୁବିଧା ଅଛି, ତାମରଟା ସେମାନେ ବୁଝବେ କି ଆମେ ବୁଝମୁ କହୁନ୍?
ସେହି ଆଜ୍ଞା ମାନଙ୍କୁ ଯେତେବେଳେ ଆମେ ଯୋଗାଯୋଗ କଲୁ, ସେ ଆଜ୍ଞା ମାନେ ଗୋଟେ କଥା କହୁଛନ୍ କି 10% ଲୋକ ଦଉଛନ୍, ବାକି 90% ଟୋଟାଲି ନାଇଁ ଦେବା। ତ ସେ 10% ତ କମ ସେ କମ ସାହାଯ୍ୟ କରବା।
ନାଇଁ, ନାଇଁ, ଆମର ପୁରା 60% ଲୋକ କ୍ଲିୟର ଅଛନ୍, 40% ଲୋକ ଏରିୟର ଥାଇପାରେ। କିନ୍ତୁ ସେମାନେ କହୁଛନ୍ ନାଇଁ, ତମର 80% ଲୋକ ଏରିୟର ଅଛନ୍, 10% 20% ଦଉଛନ୍, ଉଲ୍ଟିଆ କହୁଛନ୍। ଆର୍ ମନ ଇଚ୍ଛା କାଟମୁ, କାଣା କରାଯିବା କର ବୋଲୁଛନ୍।
ନିହାତି ଭାବରେ ଦେଖୁନ୍, ଏଟା ଠିକ୍ କାମ ନାଇଁ ରହବା, ଯେହେତୁ ଟାଟା ପାୱାରର ମନମୁଖୀ କଥା ଆଗରୁ ଉଠି ଆସିଛି, ଆର୍ ଇହାଦେ ବି ଦେଖବାର୍ କେ ମିଲୁଛେ ଟାଟା ପାୱାରର ମନମୁଖୀ। ଲାଇଟଟା ବିନା ନୋଟିସ ହେଇକରି କାଟି ଦେବାରଟା ଏଟା ଗୁଟେ ମାନେ ଯୋଗ୍ୟ ପଦକ୍ଷେପ ବୋଲି ଆମେ ନାଇଁ ଭାବବା। ଆଉ ଜରୁରୀ ରହିଛେ ଇହାଦେ ଆମେ ତ ଇହାଦେ ରିକ୍ୱେଷ୍ଟ କର୍ମା ପ୍ରଶାସନକୁ କି ଜଲ୍ଦିରୁ ଜଲ୍ଦି ଗାଁର ଲାଇଟ୍ ଦିଆଯାଉ। ଯେନ୍ ମାନେ ଏରିୟର ପଇସା ଦେଇ ନି ପାରବା, ଯାହା ବି ତାଙ୍କର ବିଲ୍ ଆସୁଛେ, ସେ ବିଲ୍ ଯଦି ଦିଆଯାଉଛେ, ସେଇ ବିଲ୍ ଯେତେ ବି ଦେଲେ ସେଇ ହିସାବରେ ଲାଇଟ୍ଟା ଦିଆଯାଉ। ଆର୍ ଯଦି ଜଣେ ଲୋକ ଲାଇଟ୍ ବିଲ୍ଟା ଟୋଟାଲି ନାଇଁ ଦେବା ବୋଲେ ତାହାର ଲାଇଟ୍ କାଟି ଦିଆଯାଉ, କିନ୍ତୁ ବାକି ମାନେ ସଫରର ନାଇଁ ହୁନ୍। ଯେନ୍ କନଜ୍ୟୁମର ମାନେ ଠିକ୍ ଟାଇମ୍ରେ ପେଡ୍ କରୁଛନ୍, ସେହିମାନଙ୍କର ଲାଇଟ୍ଟା ବି କାଟି ଦିଆଯାଉଛି, ଯେନ୍ଟା କି ଆଜ୍ଞା ମାନେ ଅଭିଯୋଗ କରୁଛନ୍। ଆମେ ଇହାଦେ ଚେଷ୍ଟା କର୍ମା ସେକ୍ସନାଲ ଆଜ୍ଞାଙ୍କୁ ଯୋଗାଯୋଗ କରବାର୍ ଲାଗି ଫେର୍ ଥରେ, ଆଉ ଇ ଗାଁକେ କେନ୍ତା ହିସାବ ଫେର୍ ଲାଇଟ୍ ଆସିପାରବା, ଇଟା ଆପଣମାନଙ୍କୁ ନିହାତି ଭାବରେ ଦେଖାମା। ଆପଣମାନେ ଆମର ସାଙ୍ଗେ ଯୁଡ଼ି ରହିବେ। ଇ ଯେନ୍ ଲାଇଟ୍ କାଟବାର କଥା, ଟାଟା ପାୱାରର ଯେନ୍ ମନମୁଖୀ କରବାର କଥାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାବେ। ବହୁତ ବହୁତ ଧନ୍ୟବାଦ।